ଆପଣମାନେ ମଧ୍ୟ ଆସନ୍ତୁ, ପ୍ରସାଦ ଖାଇବାର ସୁଯୋଗ ପାଇବେ। ହରେ କୃଷ୍ଣା, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ବ୍ଲଗ। ଆଜିର ଯାତ୍ରା ରହିଛି ୟାଦଗିରି ଗୁଟା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବାହାରି ସାରିଲିଣି। ଆଉ କିଛି ସମୟ ଭିତରେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବି। ମନ୍ଦିର ଦେଖାଯାଉଛି। ଆମେ ରାତିରେ ଏଇ ରୁମଟାରେ ଆମେ ରହିଥିଲୁ। ମୁଁ ଏବଂ ମୋ ସାଙ୍ଗମାନଙ୍କ ସହିତ ମୁଁ ରାତିରେ ଥିଲି। ବର୍ତ୍ତମାନ ସବୁ ବାହାରି ସାରିଲା ପରେ ସାଙ୍ଗମାନେ ତଳକୁ ପଳେଇଲେଣି। ଆମେ ଯାଉଛୁ ଦର୍ଶନ କରିବା ପାଇଁ। ବାହାରର ଦୃଶ୍ୟ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଶାନ୍ତି ପରିବେଶ ଏରିଆ ରହିଛି। ଏଇ ଏରିଆଟା ହଉଛି ଆଉଟସାଇଡର ପାର୍କିଂ ଏରିଆ, ଯାହାକି ଏଇ ଯୋଉ ଗେଟ୍ ରହିଛି, ଏଇ ଗେଟ୍ର ପାର୍କିଂ ଏରିଆ ହେଉଛି ଏଇ ପଟଟା ରହିଛି। ଏହା ଏଇ ଗେଟ୍ର ପଛପଟ ମଧ୍ୟ ପାର୍କିଂ ଏରିଆ ରହିଛି। ଆପଣମାନେ ଯଦି ପଛପଟ ଗେଟ୍ରେ ଯିବେ, ତାହେଲେ ସେଠି ମଧ୍ୟ ଏକ ବଡ଼ ପାର୍କିଂ ରହିଛି। ସେପଟେ ମଧ୍ୟ ଆପଣମାନେ ପାର୍କିଂ କରି ଯାଇପାରିବେ। ବସ୍ ମଧ୍ୟ ଉପରକୁ ଯାଉଛି, ବସ୍ରେ ବି ଆପଣମାନେ ଯାଇପାରିବେ। ଫାଇନାଲି ବର୍ତ୍ତମାନ ମୁଁ ଭଗବାନଙ୍କର ସବୁଠାରୁ ପ୍ରିୟ ଜିନିଷ ତୁଳସୀ ନେଇ ଆସିଛି। ଏଇ ମଧ୍ୟ ଏକ ଦ୍ୱାର ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଦ୍ୱାରରେ ଲେଡିଜ ମାନେ ରହିକି ସମସ୍ତ ମୁଣ୍ଡରେ ଚନ୍ଦନ ଲଗାଉଛନ୍ତି। ମୁଁ ମଧ୍ୟ ଲଗେଇ ସାରିଲିଣି, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଟିକେ ଆମେ ଜୁହାର ହେଇ ଭିତରକୁ ପ୍ରବେଶ କରିବା। ପାହାଚ ଚଢି ଚଢି ଯାଉଛି। ଦେଖିପାରୁଥିବେ କେତେ ଉପରକୁ ଆମେ ଆସି ସାରିଲୁଣୁ। ଆଉ କେତେ ପାହାଚ ଆମେ ତ ଗଣିନୁ। ବର୍ତ୍ତମାନ ଦେଖାଯାଉ ଭଗବାନଙ୍କ ଦର୍ଶନ କେତେ ଜଲ୍ଦି ହେଇପାରୁଛି। ମାଙ୍କଡ଼ ମାନେ ମଧ୍ୟ ଏ ଜାଗାରେ ବସିକି ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ଏଇଠି ଗୋଟେ ମାଙ୍କଡ଼ ଅଛି। ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ଆମେ ଉପରକୁ ଆସିସାରିଲୁଣୁ। ଏଇ ଜାଗାରେ ଚପଲ ରଖିପାରିବେ। ମୁଁ ଦେଖାଉଛି, ଦେଖନ୍ତୁ। ଯୋଉମାନେ ବସ୍ ଆସୁଛନ୍ତି, ଯଦି ମୋ ଭଳି ସେପଟେ ପାହାଚରେ ଆସିବେ, ତାହେଲେ ତଳେ ଚପଲ ରଖି ଆପଣଙ୍କୁ ଆସିପାରିବେ। ଏଇ ଜାଗାରେ ମୋବାଇଲ ରଖିବେ। ମୋବାଇଲ ଗୋଟେ ଫୋନକୁ ରହିଛି 10 ଟଙ୍କା ଲେଖାଏଁ। ଯେତେଟା ଫୋନ ଆପଣ ରଖିବେ, ସେଠି 10 ଟଙ୍କା ଦେବେ। ଏଇ ଜାଗାରେ ବ୍ୟାଗର ମଧ୍ୟ ଷ୍ଟାଣ୍ଡ ରହିଛି। ଦର୍ଶନ ହେଲେ ଏଇପଟେ ଆପଣମାନେ ଯିବେ। ଆଉ ଭିତରେ ଆପଣଙ୍କୁ ସବୁ ଚେକିଂ ରହିଛି। ମୋବାଇଲ ଆଲାଉ ନାହିଁ। କୌଣସି ଲେଡିଜ ପାଇଁ ଅଲଗା ଅଲଗା ରହିଛି। ଦେଖିପାରୁଥିବେ, ଦର୍ଶନ ଏଣ୍ଟ୍ରାନ୍ସ ଲେଖା ହେଇଛି। ଫାଇନାଲି ଦର୍ଶନ ସରିଲା ପରେ ଆପଣମାନେ ଏଇପଟେ ଏକ୍ଜିଟ୍ ହେବେ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ ଟିକେ। ଲୋକମାନେ ସମସ୍ତେ ବିଶ୍ରାମ ନେଉଛନ୍ତି ଆଉ ଫଟୋ ଫଟୋ ଉଠା ଉଠି କରିବାକୁ ଲାଗିଛନ୍ତି। ଦେଖିପାରୁଥିବେ କେତେ ଗହଳି ରହିଛି। ଶନିବାର ରବିବାର ଅଧିକ ଗହଳି ଥାଏ। ଯେହେତୁ ଆଜି ବୁଧବାର ରହିଛି, ସମସ୍ତେ ନିଜ କର୍ମକ୍ଷେତ୍ରରେ ବାହାରି ଯାଇଛନ୍ତି। ତଥାପି କିଛି ସମୟ ବାହାର କରି ମନ୍ଦିରକୁ ବୁଲିବା ପାଇଁ ଆସନ୍ତି। ମୁଁ ଆପଣମାନଙ୍କୁ ମନ୍ଦିରର ପରିକ୍ରମା କରୁଛି, ଆପଣଙ୍କୁ ଦେଖାଉଛି। ମୋ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଯଦି ବି ଏ ମନ୍ଦିର କେବେ ଆପଣଙ୍କୁ ସୁଯୋଗ ମିଳିଲା ଆସିବାରେ, ତ ବହୁତ ହେଲ୍ପଫୁଲ୍ ହେଇପାରେ ଏଇ ଭିଡ଼ିଓ। ଆମେ ଯେଉଁ ସମସ୍ତେ ଆସୁଛନ୍ତି, ଏଇପଟେ ଜଣେ ଜଣେ କରି ଚାଲିକି ଯିବାକୁ ପଡ଼ିବ। ବର୍ତ୍ତମାନ ପୁରା ସକାଳୁ ସକାଳୁ ଯେହେତୁ ଆମେ ଆସିଛୁ ଦର୍ଶନ କରିବା ପାଇଁ, ପୁରା ଖାଲି ଅଛି। ବହୁତ ଭଲ ସୁବିଧା ରଖାହେଇଛି। ଭିତରେ ଫ୍ୟାନ୍ ସୁବିଧା ଅଛି ଆଉ ପାଣି ବି ଢଳା ଯାଇଛି, ଥଣ୍ଡା ଲାଗୁଛି। ଆପଣମାନେ ଯଦି ବି ଖରା ଅତ୍ୟଧିକ ଯଦି ହେଲେ ଲୋକମାନଙ୍କର ସୁବିଧା ପାଇଁ ଦେଖନ୍ତୁ ପାଣି ରହିଛି କେମିତି, ପୁରା ସବୁଆଡ଼େ ପାଣି ଢଳା ଯାଇଛି। ଦେଖନ୍ତୁ, ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ଚାଲି ଚାଲି ସବୁ ଯିଏ, ଫ୍ୟାନ୍ ଦେଖନ୍ତୁ ଲାଗିଛି। ତାପରେ ସରିଲା ପରେ ଭଗବାନ ଏଇ ଯୋଉ ସାମ୍ନାରେ ରହିଛି, ଏହାରି ଭିତରେ ପୂଜା ପାଉଛନ୍ତି, ଯାହାକି ସୁନାର ମନ୍ଦିର ପୁରା ଭିତର। ମୁଁ ତ ଭିତରେ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଇବି। ସାଉଥ ଇଣ୍ଡିଆନର ଯାହା ବି ସବୁ ମନ୍ଦିର ସବୁ ରହିଛି, ମନ୍ଦିରର ଅଗ୍ରଭାଗରେ ଦେଖିବେ କିଛି ବି ପତାକା ନଥିବ। କିନ୍ତୁ ଆମ ସେପଟେ ସବୁ ମନ୍ଦିରର ଅଗ୍ରଭାଗରେ ଯାହା ବି ପତାକାରେ, ଏଠି ଦେଖିପାରୁଥିବେ ସୁନାର କଳସ ସବୁ କିପରି ରହିଛି ମନ୍ଦିରର ଅଗ୍ରଭାଗରେ। ଇଏ ଯୋଉ ମନ୍ଦିରଟି ସୁନାର ପୁରା ମନ୍ଦିର ରହିଛି। ଭଗବାନ ଭିତରେ ମଧ୍ୟ ପୁରା ଲକ୍ଷ୍ମୀ ନାରାୟଣ ଯୋଉ ସ୍ୱାମୀ ରହିଛନ୍ତି, ସେ ମଧ୍ୟ ସୁନାର ରହିଛନ୍ତି। ପୁରା ସୁନା ଛାଉଣି କହିବାକୁ ଗଲେ ଖାଲି ସୁନା ଭିତରେ ଖାଲି ଦେଖିବେ, ମାନେ ଯେତେବେଳେ ଆପଣମାନେ ନିଶ୍ଚିତ ଆସିବେ, ଦେଖିବେ ଖାଲି ସୁନା। ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ୱାମୀ ହେଉଛନ୍ତି ବିଷ୍ଣୁ ଭଗବାନଙ୍କର ଚତୁର୍ଥ ଅବତାର। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଇ ଯେଉଁ ମନ୍ଦିର 2016ରେ ପୁନର୍ନିର୍ମାଣ କରାହୋଇଛି, ଯାହାକି 1400 ଏକର ଜାଗାରେ ଏ ମନ୍ଦିର ନିର୍ମାଣ କରାଯାଇଛି। ତିନୋଟି ପାହାଡ଼ ମଧ୍ୟରେ ଏଇ ମନ୍ଦିର ଅବସ୍ଥିତ ରହିଛି। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଏବଂ ଭଗବାନଙ୍କର ଭଲ ଭାବରେ ଦର୍ଶନ କରନ୍ତୁ। ସବୁ ମନ୍ଦିର ଭଳି ମଧ୍ୟ ଏଇ ମନ୍ଦିରର କିଛି ନିୟମ ରହିଛି। ସକାଳ 3:30ରୁ ରାତି 9:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତାରି ଭିତରେ ଯଦି ଆପଣମାନେ ଆସିବେ, ତାହେଲେ ଭଲ ଭାବରେ ଭଗବାନଙ୍କର ଦର୍ଶନ କରିପାରିବେ। ଏଇ ଯୋଉ ଗେଟ୍ଟି ମୁଁ ଆପଣଙ୍କୁ ଦେଖାଉଥିଲି, ବର୍ତ୍ତମାନ ଖୋଲା ହେଇଗଲାଣି। ଦେଖିପାରୁଥିବେ, ଯୋଉମାନେ ସ୍ପେଶାଲ ଦର୍ଶନ 300 ଟଙ୍କା ଦେଇ ଟିକେଟ କାଟୁଛନ୍ତି, ଏଇପଟରେ ଯିବେ। ଏଇ ସବୁ ସିଷ୍ଟମ ବନ୍ଦ କରିବା ଆବଶ୍ୟକ, କାରଣ ଧନୀ କଣ ଗରିବ କଣ, ମନ୍ଦିର ଆସିଲେ ମାନେ ସମସ୍ତେ ସମାନ। ଧନୀ ବି ତାଙ୍କର କିଛି ଆଶା ନେଇ ଆସିଥାନ୍ତି ମନ୍ଦିରକୁ, ଗରିବ କିଛି ଆଶା ନେଇ ଆସିଥାନ୍ତି। କିନ୍ତୁ ଏ ଯୋଉ ସିଷ୍ଟମ ବନାଉଛନ୍ତି, 300 ଟଙ୍କା ଦେଲା ପରେ ସ୍ପେଶାଲ ଦର୍ଶନ ହବ, ସେସବୁ ବେକାର ସିଷ୍ଟମ। ସେ ଗୋଟିଏ ଜାଗାକୁ ତ ଯିବାର ଅଛି। କିଛି ଭଗବାନଙ୍କ ପାଇଁ ତଥାପି କିଛି ଏତେ ସମୟ ଆମେ କିଛି ଦବା ଦଉଛନ୍ତି, କିନ୍ତୁ ଭଗବାନଙ୍କୁ ଯଦି ଘଣ୍ଟେ ଘଣ୍ଟା ସମୟ ନ ଦେଇପାରିବା, ତାହେଲେ କଣ ପାଇଁ ମନ୍ଦିର ଆସିବା? ଅତ୍ୟଧିକ ଖରା ହେଲେ ଏଇ ସିଷ୍ଟମ ବନାଯାଇଛି, ଲୋକମାନେ ଆରି ଭିତରେ ଆସିବେ। ଆଉ ଏଇ ଯୋଉ ଗାଡି ରହିଛି, ଯଦି ବୃଦ୍ଧା ବୟସ୍କ ଲୋକମାନଙ୍କ ପାଇଁ ଏଇ ଗାଡି ମାଗଣାରେ ଫ୍ରି ରହିଛି, ଆପଣମାନେ ଫ୍ରି ସର୍ଭିସ କରିପାରିବେ। ଏଇଟା ହଉଛି ବାଇକ୍ ପାର୍କିଂ। ଯଦି ଆପଣମାନେ ଏଇପଟରେ ଆସିବେ, ତାହେଲେ ବାଇକ୍ ରଖିବେ, ନଚେତ ଆମେ ସେପଟରେ ଆସିଲୁ ଯେହେତୁ ପାହାଚ ଚଢ଼ିକି ଆମେ ମାନେ ପଛପଟରେ ବାଇକ୍ ରଖିଥିଲୁ। ଆପଣମାନେ ଯଦି ଲଡୁ କିଣିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଲେଖା ହେଇଛି ପ୍ରସାଦମ ଟିକେଟ କାଉଣ୍ଟର୍ସ। ଏଇ ଜାଗାରେ ଟିକେଟ କାଟିଲା ପରେ ଆପଣମାନେ ଭିତରକୁ ଲଡୁ ପାଇଁ ଯାଇପାରିବେ, ଯାହାକି ଟିକେଟର ପ୍ରାଇସ୍ ରହିଛି। ମୁଁ ଆପଣଙ୍କୁ ଦେଖାଇ, ଦେଖନ୍ତୁ, 100 ଗ୍ରାମ ଲଡୁ ଯୋଉ ରହିଛି 30 ଟଙ୍କା। ତାପରେ ଆଉ ଯୋଉ ରାଇସ୍, ଲେମନ ରାଇସ୍ ଗୁଡ଼ା ରହିଛି, ପୁଲିହୋରା କୁହନ୍ତି, ସେଟା 20 ଟଙ୍କା ରହିଛି। 500 ଗ୍ରାମ ଲଡୁକୁ 150 ଟଙ୍କା। ଏଇ ଜାଗାରେ ଆପଣମାନେ ଟିକେଟ କାଟିଲା ପରେ ଭିତରକୁ ଯାଇ ଲଡୁ ନେଇପାରିବେ। ଭଲ ଲାଗୁଛି, ଗରମ ବି ରହିଛି, ବହୁତ ସ୍ୱାଦିଷ୍ଟ ଲାଗୁଛି, ଖଟା ଲାଗୁଛି, କାରଣ ଯୋଉ ଜାଗାରେ ଲେମ୍ବୁ ପଡ଼ିଛି, ସୋରିଷ ମଧ୍ୟ ପଡ଼ିଛି, ବହୁତ ଟେଷ୍ଟି ରହିଛି। ଆପଣମାନେ ମଧ୍ୟ ଆସନ୍ତୁ, ପ୍ରସାଦ ଖାଇବାର ସୁଯୋଗ ପାଇବେ। ବର୍ତ୍ତମାନ ଆସି ପହଞ୍ଚିଗଲି ଯୋଉ ଜାଗାରେ ପୂଜା ସାମଗ୍ରୀ ଜିନିଷ ସବୁ ବିକ୍ରି କରାଯାଉଛି। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି କରାଯାଉଛି। ବିଭିନ୍ନ ପ୍ରକାର ସବୁ ନରସିଂହ ସ୍ୱାମୀଙ୍କର ମୂର୍ତ୍ତି ରହିଛି। ପ୍ରାଇସ୍ ମଧ୍ୟ କମ ରହିଛି, ଲକ୍ଷ୍ୟ କରନ୍ତୁ। ଫାଇନାଲି ଯାହା ହଉ, ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କର ଦର୍ଶନ ହେଇଗଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ଯଦି ଆପଣମାନେ ନୂଆ କରି ପ୍ରଥମେ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ଯାହା ବି ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କର ପହଞ୍ଚି ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ବ୍ଲଗ।